ବହୁ ଚର୍ଚ୍ଚିତ କଳ୍ପନା ଦାଶ ଓ ତାଙ୍କ ଝିଅ ବବଲି ହତ୍ୟାକାଣ୍ଡର ଚୂଡ଼ାନ୍ତ ରାୟ ଆଜି ପ୍ରକାଶ ପାଇଛି। ଏହି ଶୁଣାଣୀରେ ବ୍ରଜରାଜନଗର ପୂର୍ବତନ ବିଧାୟକଙ୍କୁ ଦୋଷୀ ପାଇ ତାଙ୍କୁ ଆଜୀବନ କାରାଦଣ୍ଡ ସଜା ଶୁଣାଇଛନ୍ତି ବୋଲି ପବ୍ଲିକ ପ୍ରସିକ୍ୟୁଟର ଦୀପକ ଶର୍ମା ସୂଚନା ଦେଇଛନ୍ତି। ଘଟଣା ଅନୁସାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରଭାବଶାଳୀ ନେତା ତଥା ପୂର୍ବତନ ବିଧାୟକ ଅନୁପ ସାଏ ଗାନ୍ଧୀଛକ ନିକଟରେ ରହୁଥିବା କଳ୍ପନା ଦାସଙ୍କ ସହ ଶ୍ରୀ ସାଏଙ୍କ ପ୍ରେମ ସମ୍ପର୍କ ଗଢ଼ିଉଠିଥିଲା। ସମୟାନୁକ୍ରମେ ଦୁହିଁଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ତେବେ କଳ୍ପନା ପ୍ରେମ ସମ୍ପର୍କକୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ କଳ୍ପନା ଅନୁପକୁ ବାଧ୍ୟ କରିଥିଲେ। ସୂଚନା ଅନୁସାରେ ଏହାକୁ କେନ୍ଦ୍ରକରି ଅନୁପ ସାଏ ୨୦୧୬ରେ ଛତିଶଗଡ଼ ଏକ ଜଙ୍ଗଲକୁ କଳ୍ପନାକୁ ନେଇଯାଇ ସେଠାରେ ତାଙ୍କୁ ଓ ତାଙ୍କ ଝିଅକୁ ହତ୍ୟା କରିଥିଲା। ଏନେଇ ଛତିଶଗଡ଼ ରାୟଗଡ଼ ଜିଲ୍ଲାର ଚକ୍ରଧରନଗର ଥାନା ଏହି ମାମଲାର ଯାଞ୍ଚ କରିଥିଲା ଓ ଗତ ୨୦୨୦ ଫେବୃଆରୀ ୧୩ ତାରିଖରେ ରାୟଗଡ଼ ପୋଲିସ ଗାନ୍ଧୀଛକଠାରୁ ଅନୁପକୁ ଗିରଫ କରିଥିଲା। ଆଜି ରାୟଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ଅନୁପ ସାଏଙ୍କ ନାମରେ ଥିବା ମାମଲାର ଶୁଣାଣି ସମ୍ପୂର୍ଣ୍ଣ ହୋଇ ରାୟ ଆସିଯାଇଛି, ଯେଉଁଥିରେ ଅନୁପକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ,